ତେବେ +3ର ଆଡ଼ମିସନ୍ ପୂର୍ବରୁ ଏବଂ +3 ପଢ଼ିବା ପାଇଁ ଫର୍ମ ଫିଲ୍ଅପ୍ କରୁଥିଲେ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଫର୍ମ ଫିଲ୍ଅପ୍ କଲାବେଳେ ଆମର ଭୁଲ ହେଇଯାଉଛି, ଯେମିତିକି କାହାର ଆଧାର ନମ୍ବରରେ ଭୁଲ ହେଉଛି, ତ ଯେମିତିକି କାହାର ବ୍ୟାଙ୍କ ପାସବୁକ୍ ନମ୍ବରରେ ଭୁଲ ହେଉଛି। ତ କିଭଳି ଆମେ ତାକୁ ଏଡିଟ୍ କରିବା ଆଉ +3ରେ ମନପସନ୍ଦର କଲେଜକୁ କିଭଳି ପାଇବା ଆଉ 2023ର କଟ୍ ଅଫ୍ କିଭଳି ଦେଖିବା? ତ ଯେଉଁମାନେ +3ରେ ଆଡ଼ମିସନ୍ କରିବା ପାଇଁ କାଷ୍ଟ ସାର୍ଟିଫିକେଟ୍ ତାଙ୍କ ପାଖରେ, ତ ସେମାନେ କ'ଣ କରିବେ ଆଉ ସେମାନଙ୍କୁ ଆଡ଼ମିସନ୍ ମିଳିବ ନା? ତେବେ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ସୋ ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଫର୍ମ ଫିଲ୍ଅପ୍ କଲାବେଳେ ମୋର କିଛି ଭୁଲ ହେଇଯାଇଛି, ତ ମୁଁ ତାକୁ କିଭଳି ଏଡିଟ୍ କରିବି? ତ ତୁମର ପାଖ ନିୟରେଷ୍ଟ କଲେଜ କହିବାକୁ ଗଲେ +3 ଡିଗ୍ରୀ କଲେଜ ଯେଉଁଠି ଥିବ, ସେଠି ତୁମର ସାମ୍ସ ସେଣ୍ଟର ବା SRC centre ଥିବ, ତ ଆପଣମାନେ ସେଇଠିକି ଯିବେ। ଗଲା ପରେ ତୁମକୁ କହିବେ ଆପ୍ଲିକେସନ୍ ଲେଖିବାକୁ। ତ ବହୁତ କଲେଜରେ ଆପ୍ଲିକେସନ୍ କୁହନ୍ତି ଲେଖିବାକୁ, ଆଉ କିଛି କଲେଜରେ କୁହନ୍ତିନି ଲେଖିବାକୁ। ତ ସେଠି ଆପଣମାନେ ଯାଇକି ରିକ୍ୱେଷ୍ଟ କରିବେ କି ମୋର ଏଇଟା ହିଁ ଭୁଲ ହେଇଛି, ତ ମୁଁ ଏଇଟାକୁ କିଛି ଏଡିଟ୍ କରିବି। ତ ଗଲା ପରେ ତ ଆପଣମାନଙ୍କର ଏଡିଟ୍ଟି ଆରାମସେ। ତ ସେକେଣ୍ଡ କଥା ହେଉଛି, ମୋର ମନ ପସନ୍ଦର କଲେଜକୁ କିଭଳି ପାଇବି? ତ ସେଥିପାଇଁ ଯେତେବେଳେ ବି ଆପଣମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ମନ ପସନ୍ଦର କଲେଜକୁ ଆଉ ମନ ପସନ୍ଦର ଅନର୍ସକୁ ସର୍ବପ୍ରଥମେ କହିବାକୁ ଗଲେ ଫାଷ୍ଟ ହିଁ ଆପଣମାନେ ଚୁଜ୍ କରନ୍ତୁ। ତ ଏ ବର୍ଷର +3ର କଟ୍ ଅଫ୍ ମାର୍କସ୍ କିଭଳି ଆପଣମାନେ ଏବେ ଦେଖିପାରିବେ ନାହିଁ। ତ ଯେତେବେଳେ ବି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତ ଆପଣମାନେ ସାମ୍ସ ୱେବସାଇଟ୍ ମାଧ୍ୟମରେ ତ ଆପଣମାନେ କଟ୍ ଅଫ୍ ମାର୍କ ଦେଖିପାରିବେ। ତ ଯେଉଁ SC/ST category ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ନାହିଁ, ତ ସେମାନେ ଆଡ଼ମିସନ୍ ନେଇପାରିବେ ନା ନାହିଁ? ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ତ ଯେଉଁମାନଙ୍କର ନାହିଁ, ସେମାନେ ଯାଇକି ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ। ତ ଯଦି ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନଥାଏ, ତ ଆଡ଼ମିସନ୍ ବେଳେ ବହୁତ କିଛି ଅସୁବିଧା ହେଇପାରେ। ତ ସବୁ କଲେଜରେ ନାହିଁ, ତ କହିବାକୁ ଗଲେ ଗୋଟେ ଗୋଟେ କଲେଜରେ ସାର୍ଟିଫିକେଟ୍ ନିହାତି ଭାବେ ମାଗନ୍ତି, ନହେଲେ ଆଡ଼ମିସନ୍ କରିଦିଅନ୍ତି ନାହିଁ। ତ କିଛି କିଛି କଲେଜରେ କୁହନ୍ତି କି ତମେ ମାନେ ଆଣିକି ପରେ ଦେଇ। ସୋ ଏଇ କମେଣ୍ଟ ଗୁଡ଼ାକ ବହୁତ ସାରା ପିଲାମାନଙ୍କର ରହୁଥିଲା, ତ ସେଥିପାଇଁ ଏଇ ଭିଡ଼ିଓଟି ମୁଁ ବନେଇଦେଲି। ତ ଆଉ ଯାହା ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।